ପାକିସ୍ତାନର ଖୈବର ପଖ୍ତୁନଖ୍ୱାରେ ଆତ୍ମଘାତୀ ହମଲା। ଡେରା ଇସ୍ମାଇଲ ଖାନରେ ଥିବା ଏକ ପୋଲିସ ତାଲିମ ସ୍କୁଲରେ ଆତଙ୍କବାଦୀମାନେ ଆତ୍ମଘାତୀ ଆକ୍ରମଣ କରିଛନ୍ତି, କିନ୍ତୁ ସୁରକ୍ଷା ବାହିନୀ ଏହି ଆକ୍ରମଣକୁ ପଣ୍ଡ କରିଦେଇଥିଲେ। ତେବେ ଏହି ଏନକାଉଣ୍ଟରରେ ୬ ଜଣ ଆତଙ୍କୀ ନିହତ ହୋଇଛନ୍ତି। ଏହା ସହ ୩ ଜଣ ପୋଲିସ କର୍ମଚାରୀ ବି ନିହତ ହୋଇଛନ୍ତି। ପୋଲିସ ରିପୋର୍ଟ ଅନୁସାରେ ଆକ୍ରମଣ ନିଷିଦ୍ଧ ତେହରିକେ ତାଲିବାନ ପାକିସ୍ତାନର ଆତଙ୍କବାଦୀମାନେ କରିଛି। ଆତଙ୍କବାଦୀମାନେ ସ୍କୁଲରେ ପ୍ରବେଶ କରି ଏକ ବଡ଼ ଆକ୍ରମଣ କରିବାକୁ ଚାହୁଁଥିଲେ, କିନ୍ତୁ ପୋଲିସ ପାଲଟା ଜବାବ ଦେଇ ସେମାନଙ୍କୁ ହତ୍ୟା କରିଥିଲା। ପୋଲିସ କହିଛି, ଡେରା ଇସ୍ମାଇଲ ଖାନର ଡେପୁଟି କମିଶନର ଅଫ୍ ପୋଲିସଙ୍କ ନେତୃତ୍ୱରେ ଏହି ଅପରେସନ କରାଯାଇଥିଲା। ସମ୍ପ୍ରତି ପାକିସ୍ତାନରେ ଟିଟିପି ଆକ୍ରମଣ ଯଥେଷ୍ଟ ବୃଦ୍ଧି ପାଇଛି। ଏହି ସମୟରେ ଆଫଗାନ ତାଲିବାନ ସହିତ ତିକ୍ତ ସମ୍ପର୍କ ମଧ୍ୟ ପାକିସ୍ତାନ ପାଇଁ କଷ୍ଟକର ହେବାରେ ଲାଗିଛି। ଶୁକ୍ରବାର ପାକିସ୍ତାନ ପଞ୍ଜାବ ପ୍ରଦେଶର ଚେନାବରେ ଥିବା ଅହମ୍ମଦୀ ସମ୍ପ୍ରଦାୟର ବୈତ ଉଲ୍ ମହଦି ମସଜିଦରେ ଶୁକ୍ରବାର ନମାଜ ପରେ ଏକ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଅନେକ ସ୍ୱେଚ୍ଛାସେବୀ ଆହତ ହୋଇଥିଲେ ଏବଂ ଜଣେ ଆକ୍ରମଣକାରୀଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ପାକିସ୍ତାନରେ ଅହମ୍ମଦୀ ମୁସଲିମ ସମ୍ପ୍ରଦାୟ ଉପରେ ବଢୁଥିବା ଲକ୍ଷ୍ୟଭେଦୀ ଆକ୍ରମଣର ସଦ୍ୟତମ ଉଦାହରଣ। ସ୍ଥାନୀୟ ପୋଲିସ ତଦନ୍ତ ଆରମ୍ଭ କରିଛି, ଯେତେବେଳେ ସମ୍ପ୍ରଦାୟ ସରକାରଙ୍କଠାରୁ ତୁରନ୍ତ ଗିରଫ ଏବଂ ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।